ଓଡିଶା ଜବକାର୍ଡଧାରୀ କଲ୍ୟାଣ ସଙ୍ଘ ତରଫରୁ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ରଙ୍ଗମାଟି ଗୁଡ଼ାସ୍ଥିତ କଲ୍ୟାଣ ମଣ୍ଡପରେ ଓଡିଶା ଜବକାର୍ଡଧାରୀ କଲ୍ୟାଣ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡିଶା ଜବକାର୍ଡଧାରୀ କଲ୍ୟାଣ ସଂଘର ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ଦାସ, ରେଜିଗ୍ନେସନ କୋଅର୍ଡିନେଟର ରୀତା ମାଛ ଏବଂ ସ୍ମିତାରାଣୀ ନାଗ, ସମସ୍ତ ବ୍ଲକ କୋଅର୍ଡିନେଟରଙ୍କ ସହିତ 169ରୁ 140 ଜଣ ଜିପି କୋଅର୍ଡିନେଟର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଇଥିବା 2 ଲକ୍ଷରୁ ଅଧିକ ଜବ୍ କାର୍ଡଧାରୀ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଜବ୍ କାର୍ଡ ସମ୍ପର୍କରେ କିଛି ଧାରଣା ନଥିବାରୁ ସେମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଚାଲିଯାଉଛନ୍ତି। ସେମାନେ କିପରି ବର୍ଷକୁ 100 ଦିନ କାମ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ସହ ସରକାରଙ୍କ ବିଭିନ୍ନ ଯୋଜନାରେ କିପରି ନିଜ ନିଜ ଗ୍ରାମାଞ୍ଚଳ ଓ ବ୍ଲକରେ ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟକୁ ଜବ୍ କାର୍ଡଧାରୀ ସୁରୁଖୁରୁରେ ପାଇପାରିବେ ଏବଂ ଓଡିଶା ଜବକାର୍ଡଧାରୀ କଲ୍ୟାଣ ସଂଘର 20ଟି ନିୟମକୁ ସମସ୍ତେ ବୁଝିପାରିବେ, ସେ ସମ୍ପର୍କରେ ବୁଝାଇଥିଲେ।
ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ଦାସ। ଆମେ ଆଜି ଆସିଛୁ ଏଠିକାର ଯେଉଁ ଜବ୍ କାର୍ଡ଼ଧାରୀମାନେ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ 2 ଲକ୍ଷ ପରେ, ସେମାନଙ୍କ ଭିତରୁ ବହୁତ 100 ଦିନ ନିଶ୍ଚିନ୍ତ ଯୋଜନା ଭିତରେ ସାମିଲ ହୋଇନଥିବାରୁ ସେମାନଙ୍କୁ କିପରି ସାମିଲ କରିବା ପାଇଁ ସେମାନଙ୍କର କର୍ତ୍ତବ୍ୟ କ'ଣ, ତାଙ୍କ ଅଧିକାର କ'ଣ, ସେ ବିଷୟରେ ସଚେତନ କଲୁ ଏବଂ ଆମର ପିଲାମାନେ ଏ ବିଷୟରେ ବହୁତ ଭଲ ଅବଗତ ହେଲେ ଏବଂ ଆଗାମୀ ଦିନରେ ସେଇ ସବୁ ଉପରେ ମାନେ ଫୋକସ୍ ଦେବା ପାଇଁ ଆଜି ଆମର ନିଷ୍ପତ୍ତି ନେଲୁ। ଆମେ ଏଇଟା ରିଜଲ୍ୟୁସନ୍ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ଆଜି ବହୁ ସଂଖ୍ୟାରେ ଜିପି କୋଅର୍ଡିନେଟର, 169ରୁ ପ୍ରାୟ 140 ଜିପି କୋଅର୍ଡିନେଟର, ଆମର block coordinator, district coordinator, zonal manager ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାରେ ଏଇଟା ହେଇଥିଲା।
ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।